ଆର୍ୟନକୁ ଦେଖା କରିବା ପାଇଁ ତମେ ଯଦି ଆମ ଘରକୁ ଆସିବ କି ବାରମ୍ବାର ମୋତେ କଲ୍ କରିକି ଡିଷ୍ଟର୍ବ କରିବ, ତାହେଲେ ମୁଁ ଆର୍ୟନକୁ ଅନାଥ ଆଶ୍ରମରେ ଛାଡ଼ିଦେବି।
ପ୍ଲିଜ୍ ଦେଖ, ମୋ ମନ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ତମ ମନ କଥା ମୁଁ କାହିଁକି ବୁଝିବି? ମୁଁ କ'ଣ ତମ ଗାର୍ଡ଼ିଆନ୍?
ମୁଁ ଜାଣିଛି ତମେ ମୋର କେହି ନୁହଁ, ହେଲେ ଗୋଟେ ବାହାର ଲୋକ ହିସାବରେ ତମ ମନରେ କ'ଣ ମୋ ପାଇଁ ଦୟା ଆସୁନି?
ତମ ମୋତେ ବୁଝିପାରୁନ। ତମ ପାଇଁ ମୋ ମନରେ ଟିକେ ବି ଦୟା ନାହିଁ। ତା ନହେଲେ ମୁଁ ତମକୁ ଆର୍ୟନକୁ ଦେଖା କରିବାକୁ କାହିଁକି ଆଭଏଡ଼ କରିଥାନ୍ତି?
ମୋତେ ଯେତେ ଗାଳି ଦଉଛ ଦିଅ, ଯାହା କହୁଛ ମୁଁ ସବୁ ଶୁଣିକି ସହିଯିବି, ହେଲେ ମୋ ଗେଲୁକୁ ଟିକେ ଦେଖିନେଲେ ମୋ ମନ ଭରିଯାଆନ୍ତା।
ବାରମ୍ବାର ଏ ଗୋଟେ କଥା ଶୁଣିକି ମୋ କାନ ବଧିରା ହେଇଗଲାଣି। ଶୁଣ, ତମେ ଆର୍ୟନଠୁ ଦୂରେଇକି ରୁହ ଆଉ ମୋତେ ଟିକେ ଶାନ୍ତିରେ ରହିବାକୁ ଦିଅ।
ନାଇଁ, ପାରିବିନି, ପାରିବିନି ମୁଁ।
ବାସ୍ ବାସ୍। ଆର୍ୟନକୁ ଦେଖା କରିବା ପାଇଁ ତମେ ଯଦି ଆମ ଘରକୁ ଆସିବ କି ବାରମ୍ବାର ମୋତେ କଲ୍ କରିକି ଡିଷ୍ଟର୍ବ କରିବ, ତାହେଲେ ମୁଁ ଆର୍ୟନକୁ ଅନାଥ ଆଶ୍ରମରେ ଛାଡ଼ିଦେବି।
ମୋ ଭାଇକୁ ତମେ ଯଦି ଅନାଥ ଆଶ୍ରମରେ ଛାଡ଼ ନା, ତାହେଲେ ମୋଠୁ ଖରାପ କେହି ବି ହେବେନି।
ଥ୍ରେଟନିଂ?
ମୋ ଭାଇକୁ ତମେ ଅନାଥ ଆଶ୍ରମରେ ଛାଡ଼ି ପାରିବନି।
ମୋ ଇଚ୍ଛା ଯାହା ହବ ମୁଁ ସେୟା କରିବି, କିନ୍ତୁ କେବେ ଆର୍ୟନର ଖରାପ ଚିନ୍ତା କରିବିନି।
ଯିଏ ଅନାଥ ଆଶ୍ରମରେ ଛାଡ଼ିବା ପାଇଁ କହୁଛନ୍ତି, ମୋ ଗେଲୁ ପାଇଁ ସେ କେତେ ଭଲ ଚିନ୍ତା କରିବେ ସେଇଟା ମୁଁ ବେଶ ଭଲ ଭାବରେ ଜାଣିପାରୁଛି।
ମୁଁ ଜାଣିଛି ତମେ ନାଟକ କ'ଣ ପାଇଁ କରୁଛ। ତମର କେତେ ଟଙ୍କା ଦରକାର? ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ, ତମର ଯେତେ ଟଙ୍କା ଦରକାର ଏଇଥିରେ ଫିଲ୍ଅପ୍ କରିଦେବ। ମୁଁ ବ୍ଲାଙ୍କ ଚେକ୍ରେ ସିଗ୍ନେଚର କରିଦେଇଛି। ନିଅ ଆଉ ଆର୍ୟନ ଜୀବନରୁ ସବୁଦିନ ପାଇଁ ଦୂରେଇ ଯାଅ। ଭାବୁଛ କ'ଣ? ନିଅ।
ମୋ ଗେଲୁକୁ ନା ମୁଁ ଭୁଲି ପାରିବି ଆଉ ନା ତାଠୁ ଦୂରେଇ ରହିପାରିବି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।